କବିସୂର୍ଯ୍ୟନଗର କଂଗ୍ରେସରେ ଘୋର ଅସନ୍ତୋଷ। ସଞ୍ଜୟ ମଣ୍ଡଳକୁ ନେଇ ଖପ୍ପା ନେତା ଓ କର୍ମୀ। ସଞ୍ଜୟ ମଣ୍ଡଳକୁ ବିଧାୟକ ପ୍ରାର୍ଥୀ କରିଛି ଦଳ। ତିନି ତିନି ଥର ପ୍ରାର୍ଥୀ ପରିବର୍ତ୍ତନ କରିଛି କଂଗ୍ରେସ। ଚିରଞ୍ଜିବୀ ବିଷୋୟୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିବାକୁ ଦାବି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଚିତ୍ର ଲୀଳା। ତିନି ତିନି ଥର ବଦଳିଲାଣି ବିଧାୟକ ପ୍ରାର୍ଥୀ। ଓଡ଼ିଶାର ରାଜନୀତିରେ ଏମିତି ବିଚିତ୍ର ଟିକେଟ୍ ବଣ୍ଟନ କେବେ ଦେଖିବାକୁ ମିଳିନଥିଲା। ତିନିଥର ପରେ ମାଙ୍କଡ଼ ହାତରେ ଶାଳଗ୍ରାମ, ଅର୍ଥାତ୍ ଟିକେଟ୍ ଧରାଇଛି କଂଗ୍ରେସ। ସଞ୍ଜୟ ମଣ୍ଡଳଙ୍କ ଭଳି ଜଣେ ଲୋ ପ୍ରୋଫାଇଲ୍ ନେତାଙ୍କୁ କବିସୂର୍ଯ୍ୟନଗର ଆସନରେ ପ୍ରାର୍ଥୀ କରିଛି ଦଳ। ଏହାକୁ ନେଇ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। କାଉନସିଲର ଭାବେ ଲଢ଼ି ଅମାନତ ହରାଇଥିବା ସଞ୍ଜୟ ମଣ୍ଡଳକୁ କଂଗ୍ରେସ କିଭଳି ବିଧାୟକ ପ୍ରାର୍ଥୀ କଲା ବୋଲି ଦଳର ଅଧିକାଂଶ ନେତା ଓ କର୍ମୀ ପ୍ରଶ୍ନ କରିଛନ୍ତି। ଏହାସହ କଂଗ୍ରେସ ପ୍ରଥମେ ଘୋଷଣା କରିଥିବା ଚିରଞ୍ଜିବୀ ବିଷୋୟୀ ହିଁ ଉପଯୁକ୍ତ ପ୍ରାର୍ଥୀ ଥିଲେ ବୋଲି କହିଛନ୍ତି। କବିସୂର୍ଯ୍ୟନଗର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରଥମେ ଚିରଞ୍ଜିବୀ ବିଷୋୟୀଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ଯୁବ ନେତା ଚିରଞ୍ଜିବୀ ମଧ୍ୟ ଉତ୍ସାହିତ ହୋଇ ଜୋରଦାର ସଂଗଠନ କରିବା ସହ ପ୍ରଚାର ଆରମ୍ଭ କରିଥିଲେ। ତେବେ ଦଳ ପରବର୍ତ୍ତୀ ସମୟରେ ଚିରଞ୍ଜିବୀକୁ ହଟାଇ ବିପିନ ବିହାରୀ ସ୍ୱାଇଁଙ୍କୁ ଟିକଟ ଦେଇଥିଲା। ତେବେ କଥା ଏତିକିରେ ସରିନଥିଲା। କବିସୂର୍ଯ୍ୟନଗରରେ ତୃତୀୟ ଥର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା କଂଗ୍ରେସ। ଆଉ ଏଥର ସଞ୍ଜୟ ମଣ୍ଡଳକୁ ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ତେବେ ସଞ୍ଜୟ ଉପଯୁକ୍ତ ନେତା ହୋଇନଥିବାରୁ ଦଳର ନେତା ଓ କର୍ମୀଙ୍କ ଦ୍ୱାରା ଗ୍ରହଣୀୟ ହେଉନାହାନ୍ତି। ଦଳର ଅଧିକାଂଶ ନେତା ଓ କର୍ମୀ ତାଙ୍କୁ ଜୋରଦାର ବିରୋଧ କରୁଛନ୍ତି। ସମସ୍ତେ ଚିରଞ୍ଜିବୀ ବିଷୋୟୀଙ୍କୁ ସମର୍ଥନ କରୁଛନ୍ତି। ଏପରିକି ଚିରଞ୍ଜିବୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କଲେ କଂଗ୍ରେସ ସବୁ ଭୋଟ ତାଙ୍କ ଆଡ଼କୁ ଯିବ ବୋଲି ଖୋଲାଖୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ଚିରଞ୍ଜିବୀଙ୍କ ସହ କବିସୂର୍ଯ୍ୟନଗର କଂଗ୍ରେସ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସଞ୍ଜୟ ମଣ୍ଡଳକୁ ହଟାଇ ପୁଣି ଥରେ ଚିରଞ୍ଜିବୀଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବାକୁ କବିସୂର୍ଯ୍ୟନଗର କଂଗ୍ରେସର ବହୁ ନେତା ଓ କର୍ମୀ ପିସିସି ସଭାପତି ଶରତ ପଟ୍ଟନାୟକ ଓ କଂଗ୍ରେସ ନେତୃବୃନ୍ଦଙ୍କ ନିକଟରେ ଦାବି କରିଛନ୍ତି। Bureau report, Odisha news room,